ସକାଳ 11ଟା ସମୟରେ କୁଆରମୁଣ୍ଡା ନିକଟସ୍ଥ ପାହାଡ଼ଟୋଲିଠାରେ ଜଣେ 40 ବର୍ଷୀୟା ମହିଳା କାର୍ମେଲ ଜାତେଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଗତକାଲି ବିଦ୍ୟୁତ ୱେସ୍କୋ ଅଫିସରୁ ଆଜି ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ଏହି ଘୋଷଣା କରାଯିବା ପରେ ବିଦ୍ୟୁତ ନଥିବା ଶୁଣି ମୃତ କାର୍ମେଲ ଗଛ କାଟିବାକୁ ଚଢ଼ିଥିଲେ। ହଠାତ୍ ବିଦ୍ୟୁତ ସରବରାହ ଆସିଯିବା ଫଳରେ ଜୋରଦାର ବିଦ୍ୟୁତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକ କୁଆଁରମୁଣ୍ଡା ଥାନାରେ ଏଫଆଇଆର୍ ଦେଇ କ୍ଷତିପୂରଣ ଦାବି କରିଛନ୍ତି।
ଆଜି ପୁଣି କୁଆରମୁଣ୍ଡାରେ ଆମର ପାହାଡ଼ଟୋଲା ଡନ୍ ବସ୍କୋ ଯିବା ରାସ୍ତାରେ ଆଜି ପୁଣି ଏକ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟିଯାଇଛି। ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା କ'ଣ ହେଇଥିଲା ଦୁର୍ଘଟଣା ବିଷୟରେ। ଆପଣ ପରିଚୟଟା, ମୃତକଙ୍କର ଆପଣ କ'ଣ ହେବେ?
ଆଜ୍ଞା ଦେଖନ୍ତୁ, ମୁଁ ମୃତକଙ୍କର ମୁଁ ଜଣେ ରିଲେଟିଭ୍ ଆଉ ହଁ, ଥିଲା।
ଆପଣ ଥିଲେ ସେ ଜାଗାରେ? କ'ଣ ହେଇଥିଲା?
ମାନେ ଯେତେ ସେଇ ପାଖରେ ଆମେ ଥିଲୁ। ଆଉ ଯେତେବେଳେ ମାନେ ଆଜି ତ ଏମାନେ ବିଦ୍ୟୁତ ସରବରାହ ବନ୍ଦ ପାଇଁ ଘୋଷଣା କରିଥିଲେ କାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ। ସେ ସମୟରେ ଏମାନେ ଜାଣିନଥିଲେ। ଆଉ ସେଇ ପାଖରେ ମାନେ ଗଛ ପାଖରେ ଇଲେକ୍ଟ୍ରିକ୍ ଲାଗିଛି, ସେଇଠି ସେମାନେ ଗଲେ ଆଉ ଗଛଟା ମାନେ ସଡନଲି କାଟୁଥିଲେ। ସେଇଟା ସେ ମଧ୍ୟରେ ଡିପାର୍ଟମେଣ୍ଟ ବାଲା ସେଇଠି ଉପସ୍ଥିତ ଥିଲେ ଦୁଇ ଜଣ, ସେମାନେ ମନା କଲେନି। ଯେତେବେଳେ ଇଏ ଗଛ କାଟୁଛି ସେ ସମୟରେ ତାକୁ ଇଲେକ୍ଟ୍ରିକ୍ ସର୍ଟ ହେଲା ଆଉ ସେଇଠି ସେ ମାନେ ଅଚେତ ପଡ଼ିଗଲା।
କେତେବେଳେ ସମୟ, କେତେବେଳେ ଘଟଣା ଏଇଟା?
ଏଇଟା ସକାଳ 11ଟାରେ।
ଯେମିତି ଆପଣ ଶୁଣୁଥିଲେ, ସକାଳ 11ଟାରେ ଆଜି ସେମାନେ ମୃତକଙ୍କୁ ନେଇକି ଆସିଥିଲେ ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ ଆଜି ମୃତ ଘୋଷିତ ହୋଇଛି। ଆଜ୍ଞାଙ୍କର ଯେଉଁ ତାଙ୍କ ସ୍ତ୍ରୀ, କ'ଣ ଦାବି ରହିଛି? ଇଲେକ୍ଟ୍ରିକ୍ ଅଫିସରେ ଆପଣ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଏମାନଙ୍କର ବହୁତ ଅବହେଳା ଅଛି ଏ ଏରିଆ ପ୍ରତି ଆଉ ସେମାନେ ସଦାବେଳେ ମାନେ ଅବହେଳା କରି କରି ଚାଲିଛନ୍ତି। ଯେତେ ସେମାନଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି, ଅଭିଯୋଗ କଲେ ବି ଶୁଣୁନାହାନ୍ତି। ଆଉ ଏବେ ଯେହେତୁ କି ଏ ମାନେ ଘରର ମୁଖିଆ, ତେଣୁ ଆମେ ତାର କ୍ଷତିପୂରଣ ଆମର ଅଛି, ଦାବି ଅଛି। ଆଉ ଯେହେତୁ କି ସେ ଏଇ ବୟସରେ ଯେହେତୁ କି ଏକ୍ସପାୟାର କରିଛି ତାଙ୍କର ଅବହେଳା ଯୋଗୁଁ, ତେଣୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ 50 ଲକ୍ଷ ଟଙ୍କା ଆମର ଦାବି।
ଯେମିତି ଶୁଣୁଥିଲେ ଆପଣ, 50 ଲକ୍ଷ ଟଙ୍କାର ତାଙ୍କ ଦାବି ରହିଛି କ୍ଷତିପୂରଣ ବାବଦକୁ। ଆଗାମୀ ଦିନରେ ଯଦି ତାଙ୍କର ଏବେ ପର୍ଯ୍ୟନ୍ତ ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ ଆପଣ
କହିଛନ୍ତି, ଯେତେବେଳେ ଆମେ ଡାକିଲୁ ସେ ସମୟରେ ସେମାନେ ଅବହେଳା କଲେ, କିନ୍ତୁ ଯେତେବେଳେ ଥାନା ବାବୁ ଏବେ ଡାକିଲେ ସେ ସମୟରେ ଆସୁଛୁ କହିକିନା ମେସେଜ କରୁଛନ୍ତି। ଯଦି ସେମାନେ ଆମ ଦାବି ସେମାନେ ନ ମାନିବେ, ଆମେ ଏଇଠି ବସିକିନା ଧାରଣାରେ ବସିବୁ। ଆମେ ଯେବେ ଯାଏ ଆମକୁ ନ୍ୟାୟ ନାଇଁ ମିଳିଛି, ଆମେ ଏ ଜାଗା ଛାଡ଼ିବୁନି।
ଧନ୍ୟବାଦ, ଧନ୍ୟବାଦ। ଯେପରି ଆପଣ ଦେଖୁଥିଲେ, ଇଲେକ୍ଟ୍ରିକ୍ ଜନିତ ଆଜି ମୃତ୍ୟୁ ହୋଇଛି, ତାଙ୍କର ଦାବି ରହିଛି ଯଦି ତାଙ୍କୁ ତାଙ୍କର ଆର୍ଥିକ ସାହାଯ୍ୟ ନ କରାଯାଏ, ସେମାନେ କାଲି ରାଜରାସ୍ତାରେ ଓହ୍ଲାଇବେ ବା ତାଙ୍କର ଥାନାରେ ଦାବି ଦେବେ, ଥାନାରେ ତାଙ୍କର ଧାରଣା ଦେବେ। ଧନ୍ୟବାଦ। କୁଆରମୁଣ୍ଡା ସାଗର କୁମାର, ଫୋକସ୍ ପ୍ଲସ୍।